ସାର ଅଭାବ ଦୁଃଖ ନ ସରୁଣୁ ଚାଷୀଙ୍କ ମୁଣ୍ଡ ଉପରେ ଚିନାବାଦାମ ବିକ୍ରି ଦୁଃଖ। ମଣ୍ଡିରେ ବିକ୍ରି କରାଯାଉଥିବା ଚିନାବାଦାମ ବିକ୍ରି ଟଙ୍କା ମିଳୁନଥିବାରୁ ଲାମ୍ସରେ ତାଲା ପକାଇଛନ୍ତି ଚାଷୀ। କୋରାପୁଟ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବର୍ଷ ଅନେକ ଚାଷୀ ଚିନାବାଦାମ ଚାଷ କରିଥିଲେ। ଅମଳ ପରେ ମଣ୍ଡିରେ ବିକ୍ରି ବି ହୋଇଥିଲା। 3 ମାସ ବିତିଗଲାଣି, ହେଲେ 300ରୁ ଅଧିକ ଚାଷୀ ସେମାନଙ୍କର ଚିନାବାଦାମ ଟଙ୍କା ପାଇନାହାନ୍ତି, ଯାହାକୁ ନେଇ ବୈପାରିଗୁଡ଼ା ଲାମ୍ସରେ ତାଲା ପକାଇଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଚାଷୀମାନେ ଅଭିଯୋଗ କରିଥିଲେ, ତଥାପି ଟଙ୍କା ମିଳିନଥିଲା। ଶେଷରେ ଲାମ୍ସରେ ତାଲା ପକାଇଛନ୍ତି।
ଆମେ ଆଜିକୁ 3 ମାସ ହେଲା ବାଦାମ ଲ୍ୟାମ୍ପ ଦେଇଛୁ। ଆଜି ଯାଏଁ ଆଜ୍ଞା କୌଣସି ପଇସା ପତ୍ର କାହାକୁ ମିଳିନାହିଁ। ତେଣୁକରି ଆଜି ଆମେ ଲ୍ୟାମ୍ପ ଧାରଣାରେ ବସିଛୁ ଆଜ୍ଞା। ବାଦାମ ପଇସା ଆଜ୍ଞା, ଆମର ଚିନାବାଦାମ ପଇସାଟା ଆଜିକୁ 3 ମାସ ହେଲା ମିଳିନାହିଁ। ବସିଛୁ।
କେତେ ଚାଷୀ, କେତେ?
ଚାଷୀ ପାଖାପାଖି 320, 2290 କୁଇଣ୍ଟାଲ ବାଦାମ ଲ୍ୟାମ୍ପ କିଣିଛୁ।
ବାରମ୍ବାର ଜିଲ୍ଲାପାଳ ପାଖରେ ଗଲୁ, ଲ୍ୟାମ୍ପରେ ଆଇଲେ ମଧ୍ୟ କିଛି ମଧ୍ୟ କିଏ ଗୁହାର ଶୁଣିଲେ ନାହିଁ। ଆମ 4 ମାସ ହେଲା ବାଦାମ ପଇସା କିଏ ଦେଉନାହାନ୍ତି। ସେଥିପାଇଁ ଧାରଣାରେ ବସିଛୁ ଆଜ୍ଞା।
କ'ଣ ଚାହୁଁଛ ଏବେ?
ଯେ ପଇସା ନ ଉଠୁ ନାହିଁ, ବସିବୁ, ଧାରଣା ବସିବୁ ଆଜ୍ଞା।
ଏମିତି ବସିବ?
ହଁ, ବସିଥିବୁ ଆଜ୍ଞା।
କେତେ ଚାଷୀ ପାଇନ ପଇସା?
ଆମର ପାଖାପାଖି 200 ଉପରେ ଚାଷୀ ଆଜ୍ଞା।
ଦିନରେ ବାଦାମ କିଣିଥିଲୁ, କିନ୍ତୁ ବାଦାମର ଯେଉଁ ସର୍ଟେଜ୍ କିଛି ଥିଲା, ଆମେ ତ ପ୍ରାୟ ଆଜିକି 10-12 ଦିନ ହେଲା ଆମେ କ୍ଲିୟରେନ୍ସ ପାଇଛୁ। ଆମର କୌଣସି ଆମ ଲେଭେଲରେ କୌଣସି ପେଣ୍ଡିଂ ନାହିଁ। ଆମେ କ୍ଲିୟରେନ୍ସ ମଧ୍ୟ ପାଇଛୁ 10-12 ଦିନ ହେଲା ଯେ ଆମ ବାଦାମ ଟୋଟାଲ ଉପରେ ତାର ଯାହା କାଗଜପତ୍ର ଆଉ ସର୍ଟେଜ୍ ସବୁ କ୍ଲିୟର କରିସାରିଛୁ। କିନ୍ତୁ ବାଦାମଟା ବର୍ତ୍ତମାନ ମାର୍କେଟ ଆଉ ନାଫେଡ଼ ଲେଭେଲରେ ହିଁ ପେଣ୍ଡିଂ ଅଛି ପେମେଣ୍ଟଟା, ଯେହେତୁ ଆଜି ପର୍ଯ୍ୟନ୍ତ ଡିଲେ ହେଉଛି। ନହେଲେ ଆମେ ବିଗତ 6 ତାରିଖ ଦିନ ଆମର ସବୁ କାଗଜପତ୍ର ସରିଯାଇଛି। ଆମ ପାଖରେ କ୍ଲିୟରିଂର ବିଲ୍ ମଧ୍ୟ ଅଛି ଆମ ପାଖରେ।